କି ଶାଶୁରୁ ବି ମାନେ ବାପା ଘରକୁ ମାନେ ଆସେ କି ଭାର?
ମାନେ ଏଇଠି ସିନୁ ନେଇକି ଆସିଛି, ସେପଟୁ ଅନ୍ଧାର ଆସିଥିଲା, ଏବେ ଦେଖାଉଛି ସିନୁଙ୍କୁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଏବେ ଉପରକୁ ଆସିଲି ଟିକେ ଆପଣମାନଙ୍କ ସହିତ, ଆପଣଙ୍କ କମେଣ୍ଟ ବହୁତ ସାରା ଥିଲା, ସେ ବିଷୟରେ କଥା ହେବି କହିକି। ଆଉ କ'ଣ କହୁଥିଲି? ହଁ, ଏଇଟା ଏବେ ଟିକେ ପବନ ଟିକେ ବହୁଛି, ପୁରା ଥଣ୍ଡା ପାଗ, ଥଣ୍ଡା ପବନଟା ବହୁଛି। ତାପରେ ସାଇଲେନ୍ସ ଏରିଆଟା କହିକି ଆସିଲା ବେଳକୁ ମୋ ପଛରେ ପଛରେ ସାୟୁ ଆସିଯାଇଛି, ମମି ନେଇକି ଟାଣି ଟାଣି ତାଙ୍କୁ ନେଇକି ଆସିଛି, ତମେ ବି ଚାଲ କହିକି। କହିଲି ହଉ ହଉ ଚାଲ। ତ ତାଙ୍କେ ବସିଥାନ୍ତୁ, ମୁଁ କିନ୍ତୁ ମୋ କଥାଟା କହିବି। ଏବେ ଆଜି ଗୋଟେ ଭିଡ଼ିଓଟା ପୋଷ୍ଟ କରିଛି, ମୁଁ ଏଇ ଭିଡ଼ିଓରେ ହିଁ ଆଡ଼୍ କରିବି, ଯେଉଁଟାକି ୟା ପରେ ପରେ ଆମର ସାବିତ୍ରୀ ପ୍ରିପାରେସନ୍ଟା ଦେଖିବେ। ଆଉ ଗୋଟେ ଆମ ଘରକୁ ନୂଆ ଜିନିଷଟି ମଧ୍ୟ ଆସିଛି, ଆପଣ ଦେଖିବେ। ତା ପୂର୍ବରୁ ମୁଁ ଭାବିଲି ଚାଲ ଷ୍ଟାର୍ଟିଂ ଭିଡ଼ିଓରେ ହିଁ ଆପଣମାନଙ୍କର ଯେଉଁଟା କମେଣ୍ଟ ଅଛି, ଯେଉଁଟାକି ସାବିତ୍ରୀ ଭାର ସୋନାଲର ଶାଶୁଘରୁ ଆସିଛି, ବହୁତ ସାରା ସେଇଥିରେ ହିଁ କମେଣ୍ଟ ଥିଲା, ଆହୁରି ଆସିବ। ସେଥିଲାଗି ମୁଁ କହିଲି ନାଇଁ, ଏଇ ଭିଡ଼ିଓରେ ଏବେ ଆପଣମାନଙ୍କର ସବୁ କମେଣ୍ଟର ଆନ୍ସର୍ କରିବି। ବହୁତ ଜଣଙ୍କର କମେଣ୍ଟ ଆସିଛି କି ଶାଶୁରୁ ବି ମାନେ ବାପା ଘରକୁ ମାନେ ଆସେ କି ଭାର? ଆଜ୍ଞା ହଁ, କାହାର ଜାଣିନି, କିନ୍ତୁ ଆମ ଘରେ ଆସେ। ଖାସ କରିକି 2018ରେ ସିନୁ ବାହା ହେଇଥିଲା, ସେ ଟାଇମ୍ରେ ମୁଁ ଭିଡ଼ିଓ କରିନି। ମେ ବି କି ଭିଡ଼ିଓ କରିଛି, ଦେଖେଇଛି କି ନାହିଁ ମଧ୍ୟ ଜାଣିନି। ଦେଖେଇଛି ଭାର ଯିବାର ଦେଖେଇଛି, ହେଲେ ଦେଖେଇଛି, ହେଲେ 2018ରେ। ହଁ, ଚକୁଡ଼ି ପଳେଇଲା, ବାଡ଼ିଆ ବାଡ଼ିଆ ତୁ ଦେଖେ। ଫାଷ୍ଟ ସାବିତ୍ରୀ ବେଳକୁ ରୋଜାର ବାହାଘରକୁ ମାସେ ନା ଦେଢ଼ ମାସ, ମାସେ ବୋଧେ ହେଇଥିଲା କି କ'ଣ, ସେଥିଲାଗି ରୋଜା ଏଇଠି ଥିଲା। ତାପରେ ପରେ ସିଏ ମଧ୍ୟ ଯାଇଥିଲା ତାଙ୍କ ଘରକୁ। ମୁଁ କହିଛି ଆମ ସାଇଡ଼୍ରେ ଯାଆନ୍ତି, ଯିଏ ଗଞ୍ଜାମର ଯିଏ ଅଛନ୍ତି ତାଙ୍କେ ରିଲେଟ୍ କରିପାରିବେ। ମାସେ ଦେଢ଼ ମାସ 2 ମାସ ଶାଶୁଘରେ ରୁହନ୍ତି ବାହାଘରର, ତାପରେ ପରେ ତାଙ୍କ ମାଆଙ୍କ ଘରକୁ ଯାଆନ୍ତି, ଯେମିତିକି ଦ୍ୱିତୀୟ ପାଳି କହିକି ଆସନ୍ତି। ଆଉ ରୋଜା ମଧ୍ୟ ସେମିତି ଫାଷ୍ଟ ମାସେ 2 ମାସ ରହିଥିଲା। ତାର ସେଇ ବୈଶାଖ ମାସରେ ନା ଚୈତ୍ର ନା ବୈଶାଖ, ଚୈତ୍ର ନାହିଁ, ବୈଶାଖରେ ହେଇଥିଲା ବାହାଘର ତାର, ବୈଶାଖରେ ହେଇଥିଲା। ବୈଶାଖ ଜ୍ୟେଷ୍ଠ ଗଲା, ଫଗୁଣ ବୈଶାଖ ଜ୍ୟେଷ୍ଠ ଆଷାଢ଼ରେ ଗଲା ତାଙ୍କ ଘରକୁ। ତ ସେତେବେଳେ ଜ୍ୟେଷ୍ଠ ମାସରେ ତ ପଡ଼େ ଆମର ସାବିତ୍ରୀ ଅମାବାସ୍ୟା, ତ ସେ ଏଇଠି ଥିଲା, ସେଥିଲାଗି ତାଙ୍କର ଭାର ଯେଉଁଟାକି ଆମ ଘରକୁ ଆସିଥିଲା। 2019ରେ ମୁଁ ଭିଡ଼ିଓ କରିଛି, ମୁଁ ଭୁଲି ଯାଇଥିଲି, 2019ରେ ଭିଡ଼ିଓ କରିଛି। ଆମ ଘରୁ ବି ତାଙ୍କ ଘରକୁ ଯାଇଥିଲା ସାବିତ୍ରୀ ଭାର 2019ରେ। ସେ ସେଇଠି ଥିଲା, କ'ଣ ପାଇଁ ଥିଲା ମୋର ମନେ ନାହିଁ, ବାକି ଥିଲା ସେ ଟାଇମ୍ରେ। ତ 2019ରେ ମଧ୍ୟ ଆମ ଘରୁ ମଧ୍ୟ ସାବିତ୍ରୀ ଭାର ତାଙ୍କ ଘରକୁ ଯାଇଥିଲା। ତ ଶାଶୁଘରୁ ମଧ୍ୟ ବାପା ଘରକୁ ସାବିତ୍ରୀ ଭାର ଯାଏ, ଯେହେତୁ ପ୍ରଥମ ଥରଟା ଝିଅ ଯେଉଁଠି ବି ଥାଉ, ମାନେ ଯଦି ଶାଶୁଘରେ ଥିଲେ ତାଙ୍କ ଘରୁ ଆସେ, ଆଉ ଯଦି ଆମର ଯେମିତି ଗଲା ଶାଶୁଘରୁ ଆମ ମମି ଘରୁ ରୋଜା ଘରକୁ ଗଲା, ସେମିତି ହୁଏ। ତ ଆମ ଘରେ ହୁଏ, ବାକି ଅନ୍ୟର କଥା ଜାଣିନି। ଆଉ ଆମ ଘରର କଥା, ମୋ ଶାଶୁଘରେ ସାବିତ୍ରୀ ଅଛି, କିନ୍ତୁ ଭାର ଏସବୁ ନଥିଲା। ଫାଷ୍ଟ ବର୍ଷଟା ମୁଁ ଆମ ଘରେ ଥିଲି, ମୋ ଶାଶୁଘରେ। ବାହାଘରକୁ 15-20 ଦିନ ହେଇଥିଲା ମାତ୍ର। ମୁଁ ବୈଶାଖ ମାସରେ ବାହା ହେଇଥିଲି। ତାପରେ ପରେ ସାବିତ୍ରୀ ଗୋଟେ 15 ଦିନ ପରେ ନା 20 ଦିନ ପରେ ପଡ଼ିଥିଲା। ତ ସେତେବେଳେ ଆମ ଘରୁ ଯାଇଥିଲା ମୋ ଶାଶୁଘରୁ ଭାର। ତାପର ବର୍ଷ ମୋ ଦୁଷ୍ଟୁ ଛୋଟ ପିଲାଟା ହେଇଥିଲା, ଜନ୍ମ ହେଇଥିଲା ସେ ବର୍ଷ କହିକି, ତାକୁ 2 3 2 ମାସ 3 ମାସ 3 ମାସ ହେଇଥିଲା। ସେ ଟାଇମ୍ରେ ଆମର କିଛି ବି ଭାର ନାହିଁ, ସେ ରିଚୁଆଲ୍ ନାହିଁ ଭାର ଇଏର। ତ ମୋତେ କିନ୍ତୁ ଅଭି ଗୋଟେ ମୋତେ ଲେହେଙ୍ଗାଟି କିଣିଥିଲେ। ମୁଁ ସେଇ ଭିଡ଼ିଓରେ କହିଥିଲି, ମୁଁ ଭିଡ଼ିଓଟା ବହୁତ ବଡ଼ ହେଇଗଲା କହିକି ସେ ଭିଡ଼ିଓ ପାର୍ଟଟା କଟ୍ କରିଦେଇଛି ହେଲା, କାହିଁକିନା ଭିଡ଼ିଓଟା ଟିକେ ବଡ଼ ହେଇଯାଇଥିଲା, ଯେଉଁଟାକି ସୋନାଲିର ଶାଶୁଘରୁ ଯେଉଁ ଭାରଟା ଆସିଛି ଆର ପ୍ରିଭିୟସ୍ ଭିଡ଼ିଓଟା, ହେଲେ ସେ ପାର୍ଟଟା କଟ୍ କରିଦେଇଛି। ମୋ ଶାଶୁଘରେ ନାହିଁ ଭାର ଦେବାଟା, କିନ୍ତୁ ଅଭି ମୋ ମନ ଦୁଃଖ ନ ହଉ କହିକି ସେ ମୋତେ ଗୋଟେ ଲେହେଙ୍ଗାଟି କିଣେଇଥିଲେ, ଗୋଟେ 8000 ଚିଲରାର ଲେହେଙ୍ଗାଟି କିଣେଇଥିଲେ ଲୋହିଆରୁ। ଫଟୋ ଅଛି, ଦେଖେଇବି। ତ ସେଇଟା ମୋତେ କିଣେଇଥିଲେ। ଆମର ନାହିଁ, କିନ୍ତୁ ଆମ ଘରେ ମୋ ମମି ଘରେ ରୋଜାରୁ ଯାଇଥିଲା। ସେମିତି ସୋନାଲିର ବାହାଘର 3 ମାସ ହେଇଗଲାଣି। ତ ସେ ଏଥର ଯେହେତୁ ଆସିଲା, ରହିଲା ଦ୍ୱିତୀୟ ପାଳି, ଆଉ ଏଥର ହିଁ ପଡ଼ିଲା ଜ୍ୟେଷ୍ଠ ମାସରେ ସାବିତ୍ରୀଟା, ତ ତାଙ୍କ ଘରୁ ଫାଷ୍ଟ ଟାଇମ୍ଟା ଆସିଥିଲା। ଆଉ ତାପରେ ଆଉ ଥରେ ଆମ ଘରୁ ଆଉ ଥରେ ସେମ୍ ଯେମିତି ଯିବା କଥା ପ୍ରତିବର୍ଷ ସେମିତି ଯିବ। ତ ଏସବୁ ରହିଲା କଥା। ଶାଶୁଘରକୁ ବି ଭାର ଆସେ କି? ଶାଶୁଘରୁ ବି ଭାର ଆସେ, ଆଉ ଆମ ସାଇଡ଼୍ରେ ଆସେ, ଆମ ଘରେ ଆସେ, ଆଉ କାହାର ଆସେ କି ନାହିଁ ଜାଣିନି। ଆଉ ଗଞ୍ଜାମ ସାଇଡ଼୍ରେ ଆପଣ ଯିଏ ରହୁଥିବେ, ବାହାଘରର 2-3 ମାସ ପରେ ଝିଅ ଯାଇକି ରୁହନ୍ତି ବାପା ଘରେ, ଏଇଟା ରିଲେଟ୍ କରିପାରିବେ। ବାକି କିଏ ରୁହନ୍ତି, କିଏ ରୁହନ୍ତିନି, ଯାହାକୁ ଯାହା ଘରେ ଯେମିତି, ଆଉ ଆମ ଘରେ ଯେମିତି ମୁଁ କହିଦେଲି, ବାସ୍ ଏସବୁ।
ବାସ୍, ଚାଲନ୍ତୁ ସାବିତ୍ରୀ ପ୍ରିପାରେସନ୍ ଭିଡ଼ିଓଟା ଦେଖିନେବା। ଏଇଠି ସାଙ୍ଗମାନେ ଭାତ ହେଉଛି, ଦେଖିପାରୁଥିବେ। ଏଇଠି ଡାଲି ବସିଛି ଆଉ ଆମ ସମସ୍ତଙ୍କ ପାଇଁ କାଞ୍ଜି ହେଉଛି। ଆଉ ଯେହେତୁ ନିୟମ ଅଛି ମାଛ ଖାଇବାର, ମାଛ ତ ଖାଇ ଦେଇଛୁ, କିନ୍ତୁ ଏବେ କାଲି ନନଭେଜ୍ ଅଛି, ଆହୁରି ଚିଙ୍ଗୁଡ଼ି ହେରିକା ଅଛି ଆହୁରି। ତ ଯେହେତୁ ନିୟମ ଅନୁସାରେ ଚକୁଳି ଖାଇବାର, ଚକୁଳି ହଉ କ'ଣ ବି ହଉ, ମାନେ ବିରିର ଚକୁଳି ହଉ, ତ ଲାଗି ଏଇଠି ଚକୁଳି ମମି ପାଇଁ ଭିଜେଇକି ରଖିଛନ୍ତି, କ୍ଷୀର ସିଝା। ଏଠି ଆଜି କାଞ୍ଜି ହେଉଛି। ତ ଭେଣ୍ଡିଟା ଟିକେ ଟିକେ ବୁଢ଼ା ଟାଇପ୍ର ହେଇଯାଇଥିଲା। ତାପରେ ଏ ଖରାକୁ ମମି କହିଲେ କାଞ୍ଜି ବନେଇଦି। ମୁଁ କହିଲି ହଁ, ଠିକ୍ ଅଛି, ବନେଇ ଦିଅ। ତ ଏଠି ଆଜି କାଞ୍ଜି ମମି ବନଉଛନ୍ତି। ଆଉ କାଞ୍ଜି ଭାତ, କାଲିର କ'ଣ ତରକାରୀ ଟିକେ ଅଛି, ସେ ସବୁ ହେବ ଆଉ ଖାଇବା ଆଉ ହେଲା। ତ ତୋରାଣରେ ବହୁତ ସାରା ପରିବା ମମି ପକେଇକି କରନ୍ତି ଏମିତି ହେଲା। ବାଇଗଣ, ଭେଣ୍ଡି, ଅମୃତଭଣ୍ଡା, ବୋଇତାଳୁ, ସାରୁ, ଆଉ ଯାହା ଯାହା ଏମିତି ମାନେ ଏଇଥିରେ ପଡ଼ିବ। ଆଉ ଭେଣ୍ଡିରେ ସବୁ ପ୍ରକାର ତ ପରିବା ପଡ଼େନି, ଏ ଯାକ ମୋଷ୍ଟଲି ପଡ଼େ ଏ ଯାକ ହେଲା। ଆଉ ଏଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପଡ଼ିବ ଖାଲି ହେଲା। ମମି ପକେଇଲେ ସେ ଟାଇପ୍ର ଦେଖେଇବି ଆଉ। ତ ସାଙ୍ଗମାନେ, ଏଇଠି ସିନୁ ନେଇକି ଆସିଛି, ସେପଟୁ ଅନ୍ଧାର ଆସିଥିଲା, ଏବେ ଦେଖାଉଛି। ସେ ନଙ୍ଗୁ ପଙ୍ଗୁ ହେଇଛି, ଖାଲି ୟୁଟ୍ୟୁବ୍ ନ କାଟିଦେଉ। ତ ଗାଧୁଆ କରି ଆସିଲା, ଖା ପିଅ କରିଛି, ତ ଡ୍ରେସ୍ ପିନ୍ଧେଇନି ଆଉ। ଏବେ ଏକା ନୂଆ ଗାଡ଼ିଟା ନେଇକି ଆସିଛି। କ'ଣ ଡେଷ୍ଟିନି ପ୍ରାଇମ୍ ହେଲା, ଦେଖୁନାହାନ୍ତି, ନମ୍ବର ପ୍ଲେଟ୍ ବି ଲାଗିନି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ ମଡ଼େଲଟା। ବାବାଙ୍କ ଗାଡ଼ିଟା ଖତ ହେଇକି ଅଛି, ତ ସେଇଟାକୁ ରିପେୟାର କରିବାକୁ ଦେବ। ଏ ଗାଡ଼ିଟା ବାବାଙ୍କୁ ଦେବ ଏବେ। ଏଇ ସାୟୁ।
ତାକୁ ଅଣ୍ଡା କିଏ କରୁଥିଲା ମାଇକିଟା କରିଦେଲା।
ଦାଡ଼ା ନାଇଁ, ଏ ନୂଆ ଚାକୁଡ଼ା।
ଆରେ କାଇଁ କାଇଁ ଏମିତି କରୁଛୁ ରେ?
ନୂଆ ଚାକୁଡ଼ା ରେ, ପୁରୁଣା ଚାକୁଡ଼ା କୁଆଡ଼େ ଗଲା କେଜାଣି? କଣ କଣ ପଡ଼ିଥିବ ଅଛି ଏଥିରେ? ବଡ଼ ଚାକୁଡ଼ା ଅଛି ତ। ୟାକୁ ଆଣିଲା ନୁଙ୍ଗି ଆଣିଦେଲେ ମୋ ଭିଡ଼ିଓ କାଟିଦେବ।
ମମି କି?
ମମିର ତ
ଆଉନଲେ କାଁ କରୁଛୁ?
ତା ପାପାଟା ଏଇଟା ଅଛି ତୁ।
ପାପା ଜୁ ଆଗରେ ପାପା ହୁଆ ଖାଲି ଜୁଇରେ ପାପା ହୁଆ ଜୁ ଖାଲି।
କିଏ ଲୋ ସାୟୁ?
ହଁ, ଆବା ଆବା ବି କରିଦେବ, ଆବା ଟି କରିଦେବ, ଆବା ଟି କରିଦେବ। ଆରେ କଣ? ଆରେ ଆରେ।
ଶୋଇଥିଲା, ଉଠିଲା ପରା।
ବଡ଼ା ବଡ଼ା ମାମା, ବଡ଼ା ବଡ଼ା ମାମା, ବଡ଼ା ମାମା, ବଡ଼ା।
ପଚାରି ଦେ, ଯା ଯା, କୋଉଟା ପସନ୍ଦ ନବ ଶାଢ଼ୀ ଦେଖେଇ ଦେ। କିଏ ଏ ଚକୁଡ଼ି ଦେ ନା ସେ ଚୁଡ଼ି ଯାକୁ ଆଖି ନଥିଲା ବେଳେ ଅନ୍ଧଳିଆ ଚାଲୁଛୁ ତ। ଏବେ ଏକା ଗଡ଼ି କରିଦେ ହେଲା, ପୂଜା ହେବା ଆଗରୁ। ତ ସାଇଡ୍ କରେ, ସାଇଡ୍ କରେ। ତାକୁ ପଲିଥିନ୍ରେ ଦେଇଦୁ, ଯୋଉଟା ଶାଢ଼ୀରେ ଦେବୁ, ଶାଢ଼ୀ ଦେବୁ, ସେଇଟା ଦେଇଦୁ, ମାରିଦୁ ଏ ଯା। ଆଖି ନଥିବ ଅନ୍ଧଟା ନା ସେ। ନାଇଁ ନାଇଁ, ଯୋଉଟା ନଉଛ ନାଇଁ, ତମକୁ ଦେଖି ନିଅ।
ଏଇଟା ନା ଏଇଟା?
ତମେ କଲର୍ ଲୁବୁଟା ଗୋଟେ ପର୍ପଲ୍ କଲର୍, ଗୋଟେ ମମିର ଏଇଟା ତମର କଲର୍ଟା ନାହିଁ ପିଲା ଯାଅ। ଭାଉଜର ଏ କଲର୍ ନାହିଁ, ଭାଉଜର ସେ କଲର୍ ଅଛି ଆହୁରି।
ଏଇଟା ନା ଏଇଟା? ଆଉ ଦିଟା ନ, ଦିଟା ନ କିଏ ସେମ୍ ସେମ୍।
ହଁ, ତମେ ଦିଟା ନିଅ, ମତେ ଗୋଟେ ଦେଇଦିଅ ଆଉ ଗୋଟେ କଣ ହେଲେ। କୋଉଟା ଦିଟା ନବ ବୋଲେ ନେ, ମତେ ଗୋଟେ ଦେଇଦିଅ ଆଉ।
କୋଉଟା ଏଇଟା ନା ସେଇଟା? କୋଉଟା ଏଇଟା? କଣ କରୁଛନ୍ତି? ଏଇଟା କଣ କରୁଛନ୍ତି? ଦିଟା କଣ କରୁଛନ୍ତି?
ସେ ଶୁଆ କଲର୍ଟା ନା ତା କହ ସେଟା। ଏବେ ଖୋଲିଥିଲ ତ ତମେ ଏକା।
ଏଇଟା କିଏ? ଗ୍ରୀନଟା କିଏ?
ଆଉ ଥରେ କିଏ ଖୋଲିନି, ଖୋଲା ହେଇଛି, ତମେ ଏକା ଖୋଲିଛ।
ପର୍ପଲଟା ନା ଗ୍ରୀନଟା? ଗ୍ରୀନଟା କିଏ?
ତାର ଦେଇଠୁ ନୁହେଁ।
ପଲିଥିନ୍ଟି ଦେଇଦେଲ।
ଦେ ପଲିଥିନ୍ଟି।
ତା କ'ଣ ମିଶେଇଛୁ କି? ଲେମ୍ବୁ ମିଶେଇଛୁ ରେ? ଭଲ ଅଛି କାଇଁ, ଭଲ ଅଛି।
ଦେ ଭାଇ, ସେଠି ପଡ଼ିଛି।
ବଡ଼େଇ ଆଣିକି ସେଟାକୁ।
ଏଇଟା ଆଣିଲି, ଏଇଟା ନାଇଁ, ଏଟା ସୁନ୍ଦର ଲାଗୁନି, ସୁନ୍ଦର ଲାଗୁନି।
ତା ଧରିଦେଲେ, ଧରିଦେଲେ, ମଙ୍ଗୁଡ଼ା ଧରିଦେଲେ।
ବାଇକ୍ କିଣିଛି, ବାଇକ୍ ନା ପାପା।
ବାଇକ୍ ଖରାପ।
ପାପା ଫୋନ କରେ, ବାଇକ୍ ଆଣିବ ମୋ ପାଇଁ। ଫୋନ କର ରେ, ଫୋନ କରୁନୁ।
ହେଲା, ସ୍କୁଟି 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 ହଉଥିଲା, ସ୍କୁଟି ଯାଇ ଫାଇନାଲ ଧରି ଆଇଲା, ତା ମନଟା ଶାନ୍ତି।
ଏ ମୋବାଇଲ ଆଣିଲି।
କାର ଏଇ ରୋଶନ ମୋର କିଆ।
ଆମ ଆଉ ଆମେ ଯିବା। ଆ କୋଉଠି ବହୁ ତୁ?
ଘେସି ହେଇଗଲି ଏବେ ନୂଆଟା, ଏମିତି ହବୁ ତୁ, ତାପରେ କୋଉଠି କ'ଣ ଲାଗିବ ଦାଗ, ସେଇଟା ଆଉ ଠିକଣା ନାହିଁ। 11ଟା ମୋ ପାଇଁ ଫିଟ୍ ମାତ୍ର ନାଇଁ ସୋନାଲି, ମୋ ପାଇଁ ଫିଟ୍। ଚାଲିଲା ମାଇଁ ପାଖକୁ ଚାଲିଲା ମାମୁଁ, ଦେଖେ ରେ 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 ରେ। କ୍ଲାରିଟି କ'ଣ ଏମିତି ଆସୁଛି ଲୋ, ଦେଖୁନୁ।
କେଜାଣି, ସେ ଫୋନ ଜଣା ତୁ କାଇଁ।
ତ ସାଙ୍ଗମାନେ, ରୋଜାରୁ ସବୁ ମମି ପ୍ୟାକିଂ କରି ଦେଇଦେଲେ, ବାସନ କ୍ଲିନ୍ କରୁଛନ୍ତି। ଆଉ ଏଇଠି ସବୁ ପଡ଼ିଛି ଏସବୁ ବଡ଼ ମାଉସୀରୁ କାଲିକି ନେଇକି ଯିବେ, ନଚେତ୍ ପହରଦିନକୁ ନେଇକି ଯିବେ। ଆୟୁରୁ ହେଲେ ପହରଦିନକୁ ନେଇକି ଯିବେ। ଏତିକି ତ ଆମର ଆଉ କ'ଣ ତ ଦିଆହେବ। ଏବେ ଯିବୁ ଆମେ ପାର୍ଲର ଟିକେ ଯିବୁ। ମୋର ଆଇବ୍ରୋଟା ମୁଁ କେଉଁ ମାସେ ଦେଢ଼ ମାସ ହେଲା କରିନି, ଯାଇକି ଆଇବ୍ରୋ କଲେ ଯାଇକି ଫେସ୍ଟା ଟିକେ ଗ୍ଲୋ ଆସିବ। ଆଉ ଏଇଠୁ ଅଛି ମୋର ରିତୁ ଅଟୁକା ଯେଉଁ ଥିଲି ମାଉସୀରେ ଛିଡ଼ିଲା ବେଳେ ଦେଖନ୍ତୁ ସ୍କିନ୍ ବର୍ନ ହେଇକି ଅଛି। ତ ଏବେ ଟିକେ ଭଲ ଲାଗୁଛି, ଯେହେତୁ ମଇଶ୍ଚରାଇଜର୍ ଫଇଶ୍ଚରାଇଜର୍ 4-5 ଦିନ ହେଲା ନଡ଼ିଆ ତେଲ ଲଗେଇ ରଖିଲି, ତ ଗୋଟେ ଟିକେ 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 ଜଷ୍ଟ ଭଲ ଲାଗୁଛି ଏବେ। ତ ଏମିତି ସବୁ ରହିଲା କଥା। ତ ଚାଲନ୍ତୁ, ଆପଣମାନଙ୍କୁ ସବୁ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, କେମିତି ଲାଗିଲା କହିବେ ଭାର। କିନ୍ତୁ ଏବେ ରୋଜାରୁ ନେଇଗଲା ସିନୁ, କାଲି ସେ ପୂଜା କରିବ କହି ସେଇଠି। ଆଉ ତାର ନୂଆ ଗାଡ଼ିଟା ସିନୁର କେମିତି ଲାଗିଲା କହିବେ ହେଲା। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଆମେ ଆସିକି ଏବେ ଆମର ଘର ପାଖରେ ଗୋଟେ ପାର୍ଲର ପାଖକୁ ଆସିଛୁ। ତ ଏଇଠି ଓଳି ଅଛି, ସରିଲା କଥା। ଏଇଟା ହେଉଛି ଆମର ସେଇ ପାର୍ଲର, ପ୍ରଫେସନାଲ୍ ପାର୍ଲର, ମାଣ୍ଡିଆବୁଲର ପାଖରେ ଏକା ହେଲା। ଚାଲନ୍ତୁ ଯିବା। ଆଉ
ଯିଏ ଦେଖିଛି ପ୍ରଜାପତି ତାଙ୍କେ ବି ଲଗେଇଛନ୍ତି, ତାଙ୍କେ ବି ଲଗେଇଛନ୍ତି।
କୋଉ ଯାଇକି କରିଥାଉଛ ତ ଯାହେଲେ ଭିତରେ ଭିତରେ ଆସିଲେ ଏଇଠି। ପିଆ ପାଣିଟା ସେଟା, ପିଆ ପାଣି।
ହଁ, ପିଆ ପାଣି ତ ପିଇବେ। ଦିଦି ଆଡ଼େ ଦେଖ, ଦିଦି ଆଡ଼େ ଦେଖ, ଦେଖ ଦେଖ ଦେଖ, ଦିଦି ଆଡ଼େ ଅନଉନ ଟିକେ, ଦିଦି ଆଡ଼େ ଅନଉ।
ବାହାର ଯାଇ ଦେଖି।
ନାଇଁ, ଆପଣ କହିଥିଲେ ପ୍ରଫେସନାଲ ପାର୍ଲର ନା?
ପିଇବେ ପ୍ରଫେସନାଲ ପାର୍ଲର।
ତ ସାଙ୍ଗମାନେ, କିଏ କିଏ ଜଣେ ଜଣେ ପଚାରିଥିଲେ ଯେ ଆମର ଏଇ ଏରିଆର ତ କେଉଁଠି ଦିଦିଙ୍କର ଆଡ୍ରେସ୍। ବି we professional parlour ଏଇ ନାଁଟା ମୁଁ ପ୍ରମୋସନ୍ କରୁନି।
ମାଣ୍ଡିଆପୁଲି ଜଙ୍କସନ।
ହଁ, ଯେହେତୁ କରିବାକୁ ଆସିଛି, ମୋତେ ବହୁତ ଜଣ ପଚାରିଥିଲେ, ତ ମୁଁ କହିଦେଉଛି। ମାଣ୍ଡିଆପୁଲି ଜଙ୍କସନ୍, ସେଇଠୁ ଆଉ ଟିକେ ଇଆଡ଼େ।
ନାଇଁ, ସାହୁ ମଉସା ମାଣ୍ଡିଆପୁଲି ଜଙ୍କସନ ସର୍ଭିସିଂ ରୋଡ।
ହଁ, ବାସ୍ ଏଇଆ ଟିକେ ଆସିଗଲେ ବାସ୍ ଏଇଠି।
ମାଣ୍ଡିଆପୁଲି ଜଙ୍କସନ ସର୍ଭିସିଂ ରୋଡ କହିଦଉନାହାନ୍ତି।
ମାଣ୍ଡିଆପୁଲି କ'ଣ ଜଙ୍କସନ୍ ସର୍ଭିସିଂ ରୋଡ, ମାଣ୍ଡିଆପୁଲି ଜଙ୍କସନ୍ ସର୍ଭିସିଂ ରୋଡ ହେଲା। ପଚାରିକି ଆପଣ ଆସନ୍ତୁ, ବି we professional ପାର୍ଲରଟା କୋଉଠି ହେଲେ କିଏ ହେଲେ କହିଦେବେ ପାଖ ପାଖରୁ ଯିଏ ଭିଡ଼ିଓ ଦେଖୁଛନ୍ତି ହେଲା।
ଏବେ ସାଇରୁ କର, ସାଇରୁ ଏବେ କର। ସାଉ ସାଇ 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 ସାଇ, ଦେଖ ଦେଖ ଦେଖ, ଗିରି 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 ଗିରି।
ସାଇଲେନ୍ସ ହେଇ ବସ ବାବା।
ତମେ ଏଇ ଜିନିଷଟା ମତେ ଧରିଦିଅ। ମୋବାଇଲ ଗୁଡ୍ ବୟ ନାଇଁ କି ସାୟୁ? ସାୟୁ ଗୁଡ୍ ବୟ ନାଇଁ?
ହରି ଏମିତି।
ଆସୁନାହାନ୍ତି।
ନ୍ୟାଚୁରାଲ ଦେଖୁନ। ହଁ। ମୋ ପୁରା ସ୍କିନ୍ ଏକା କଟିଯାଇଛି, ଟିକେ ଟିକେ କଟିଯାଇଛି, ପୁରା ଜଳୁଛି। ତାପରେ ସେ ଖରାକୁ ଯିବା ଆସିବା କରିକି ମୋ ସ୍କିନ୍ ପୁରା ବର୍ନ ହେଇକି ରହିଛି ହେଲା। ଚାଲ ଆସ। ସେ ଗୋଟେ ବେଲୁନ ଦେଇଦେ, ଦେଇଦେ। ମମିଙ୍କ ପାଇଁ ମଝି ଚୁଡ଼ି କେତେ ଗୋଟାଏ? ଦେଖ, ଏପଟେ ଦେଖ, ସେ ଇୟରିଂଟା, ହଁ ବାସ୍।
ଏଥିରେ ଏଇଟା ଗୋଟେ ଆସିଲା।
ସେପଟେ?
ଷ୍ଟୋନ୍ ଆସିଛି। ଏଇଟା ଗୋଟେ ବହୁତ।
ସେ ଚୁଟି ଚୁଟି ନାହିଁ ସିଆଡ଼େ ଚୁଟି। ନାଇଁ ନାଇଁ ନାଇଁ, ସେଇଟା ନାଇଁ, ସେଇଟା ନାଇଁ, ତାଙ୍କୁ ଦଉନାହାନ୍ତି। ପଚାରିଦିଅନ୍ତୁ ତାଙ୍କୁ, ଆଉ ପଚାରିଦିଅ ଜଲଜିରା ଅଛି ନା ନାହିଁ ବୋଲି। ସାଙ୍ଗମାନେ, ଆଇବ୍ରୋ ଯାଇକି କଲୁ, ତାପରେ ଯାଇକି ସୋନାଲି ତା ପାଇଁ ଚୁଡ଼ି ଆଣିଲା, ମମିଙ୍କ ପାଇଁ ଆଣିଲା, ଆଉ ନିଜ ପାଇଁ ଇୟରିଂ ଆଣିଲା। ଆଉ ଏବେ ଯେ ଆସିଛୁ ଏବେ ଡି ମାର୍ଟ ଆମର ଘର ପାଖର। ହଁ, ତ ଏଠି କ'ଣ ଟିକେ ପିଲାମାନେ କିଣାକିଣି କରିବେ, ସୋନାଲି କ'ଣ କିଣିବ, ତାପରେ ପଳେଇବୁ ଆଉ ଘରକୁ। ଆଉ ଆଇସ୍କ୍ରିମ୍ ଖାଉ? ହଉ ହଉ, ଅଛି ବ୍ଲିଚ୍। ସାଙ୍ଗମାନେ, ଏବେ ଘରକୁ ଆସିଗଲୁଣି। ଆଉ ଏବେ ମୁଁ ଯେ ଚକୁଳି ବନଉଛି ମୋ ପାଇଁ, ମମିଙ୍କ ପାଇଁ। ସୋନାଲି ତାର ପଖାଳ ଆଉ ଚିଙ୍ଗୁଡ଼ି ଖାଇଦେଉଛି। ଆଉ ଏଠି ପୁରା ଏବେ ଡେକ୍ଚିଟି ହବ କାଞ୍ଜି ହେଇଥିଲା। ଏ ତ ଏଇଟା ପୁରା ଡେକ୍ଚିଟି ହବ କାଞ୍ଜି ହେଇଥିଲା, ବାସ୍ ଆଉ ଏତିକି ଅଛି କାଞ୍ଜି ହେଲା। ଏଇଟା ଡାଲି ଆଉ ଏଇଠି ଭାତ। ଏଇଟା ଯେ ବେଟରଟା ମମି ଏବେ ବାଟିଛନ୍ତି, କିନ୍ତୁ ପୁରା ଫେଣ ହେଇକି ରହିଛି, ଦେଖନ୍ତୁ, ଦେଖିଲେ। ତ ସାଙ୍ଗମାନେ, ଏଇଟା ମମି ବାଟିକି ରଖିଥିଲେ, ଦେଖିଲେ କେମିତି ପୁରା ଫେଣ ହେଇକି ରହିଛି। ତ ଏବେ ରାତିକି ଯେହେତୁ ନିୟମ ଅନୁସାରେ ଚକୁଳି ଖାଇବା କଥା, ତ ଏଠି ସମସ୍ତଙ୍କୁ ଚକୁଳି ବନେଇକି ଦେଇଦେଲି। ତାପରେ ମମିକି ଏଠି ଚୁଡ଼ି ପିନ୍ଧିବାକୁ ଦେଲି। ରେଡ଼୍ ଚୁଡ଼ି ଗୁଡ଼ା ତ ଦେଖେଇଥିଲି ନେଇକି ଆସିଥିଲି କହିକି। ଏଇ ଯେଉଁ ଗୋଲ୍ଡ ପ୍ଲେଟେଡ଼୍ ଚୁଡ଼ିଟା ନୁହଁ, ଏଇଟା ନେଇକି ଆସିଥିଲୁ ଆମେ ସେଇ ଆମର ପାଖ ଦୋକାନରୁ ହିଁ, ଆଉ ଚୁଡ଼ି ଦୋକାନ ସପ୍ରୁ ହିଁ। ତ ମମିଙ୍କୁ ପିନ୍ଧିବାକୁ ଦେଇ ଦେଇଥିଲୁ, ଆଉ ଆମମାନେ ପରେ ପିନ୍ଧିବୁ ସବୁ କାମ ଦାମ ସରିଲେ, ଯେମିତିକି ମେହେନ୍ଦି ଫେହେନ୍ଦି ପକେଇଲା ପରେ। ତ ଏଠି ମୁଁ ଫେସ୍ ମାସ୍କ ଲଗେଇଛି କଫିର।
ଆଉ ସୋନାଲି ମଧ୍ୟ ଲଗେଇଛି, ସେଥିଲାଗି ମୁହଁଟା ଏପଟେ ବୁଲଉନି।
ଏ
ଆଉ ମମି ଯେ କହିଥିଲା କି ମୋର ହେୟାର ଅଏଲିଂ କରେଇ ଦିଅ, ମାନେ ମସାଜ କରୁଛନ୍ତି ମମି।
ନାଇଁ।
ତ ଏମିତି ସବୁ ହେଲା। ତାପରେ ରାତିକି ଏବେ ମେହେନ୍ଦି ପକେଇବୁ।
କଣ ଇଏ?
ମୁଁ ମୋର ପକେଇଥିଲି, ସେ ତାର ପକେଇଥିଲା, ଆଉ ଗୋଟେ ହାତରେ ମୁଁ ପକେଇଥିଲି। ଦେଖନ୍ତୁ କେମିତି ପୁରା ଏ ସାୟୁ ପୁରା ଯାଇକି ପାଣିରେ ଚୁଟି ଗୁଡ଼ା ଓଦା କରିକି ଆସିଛି ତେଲ ଲଗେଇଲା ଭଳି। ତ ଚାଲନ୍ତୁ, ଆପଣମାନଙ୍କୁ ମେହେନ୍ଦି ଡିଜାଇନ୍ ବି ଦେଖେଇବି।
କଣ ରୋଲ?
ସୋନାଲର ଫାଷ୍ଟ ସାବିତ୍ରୀ କେମିତି ବିତିଲା ଆଉ ମୋର ବି କେମିତି ଫାଷ୍ଟ ସାବିତ୍ରୀ ବିତିଲା, ସେଟା କାଲିର ଭିଡ଼ିଓରେ ଦେଖିନେବେ ଆପଣମାନେ।
ଆରେ!
ଆଜିର ଭିଡ଼ିଓ କିନ୍ତୁ କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ସୋନାଲି ଗୋଟେ ହାତରେ ପକେଇଛି, ଆଉ ଗୋଟେ ହାତରେ ମୁଁ ମୋର ପକେଇଛି, ସେ ସେକେଣ୍ଡ ହାତରେ ପକେଇଛି। ଏବେ ଯେ ସୋନାଲି ତାର ଦେଖନ୍ତୁ ରାଇଟ୍ ହ୍ୟାଣ୍ଡରେ ପକାଉଛି। ତ ଦୁଇ ଜଣ ଯାଙ୍କର ମେହେନ୍ଦି ଡିଜାଇନ୍ କେମିତି ଲାଗୁଛି, ନିହାତି ଭାବରେ ଆପଣମାନେ କୁହନ୍ତୁ। ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଡବଲ ଟଟି, ଗୋଟେ ହାତରେ ଡବଲ ଟଟି। ମୋର ଦେଖନ୍ତୁ, ମୁଁ ଏଇଟା ୟୁଟ୍ୟୁବରୁ କପି।
ଛେଳିଲେଣ୍ଡି।
ହଁ।
ୟୁଟ୍ୟୁବରୁ କପି କରି ନେଲେ ଛୋଟିଆ ପକେଇଛୁ, ଚାଲ।
ଏ ଚାଲ, ସେପଟେ କର, ସେପଟେ କର।
ଶୋଉନୁ ତା ପାଖରେ।
ସେପଟେ କର, ସେପଟେ କର।
ବୁଲଉନୁ।
କବ୍ଜା କିଏ କରିଦେଇଛି ପୁରା।
ପୁରା ରକ୍ତ ଭଳିଆ ଅଛି।
ଏଇଟା ମୁଁ ପକେଇଛି।
ଚାଇନା ମେହେନ୍ଦିଟା ପୁରା ରକ୍ତ ଭଳିଆ ଅଛି। ମୁଁ ବି ମୋ ହାତରେ ପକେଇଛି।
ଏଇଟା ମୁଁ ପକେଇଛି ହେଲା, ଏଟା ଚାଇନା ମେହେନ୍ଦିଟା।
କାଲି ପାଚିଲା ପରେ ପୁରା ବଢିଆ ଦେଖାଯାଉଛି।
ତାଙ୍କର କିଛି ଅବଦାନ ରହୁ ଏ କାଲି ପାଇଁ। ନା ହେଇଛି, ପ୍ଲିଜ, ତାଙ୍କ ଅବଦାନ ଦେବାକୁ ଚାହୁଁଛନ୍ତି।
ମାଇର କାଲି ପକେଇଦି। ଶୋଇପଡ଼ିଲା ତାଙ୍କେ।
ତାଙ୍କର ମୋର ଥମ୍ବନେଲ୍ ନେଇଯାଏ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା।